ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 22 ଏପ୍ରିଲ ବୁଧବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଭାରତୀୟ ଜାହାଜ ଆଟାକକୁ ନେଇ ଭାରତ ପାଇଁ ବାହାରିଲା ଚାଇନା। ମଧ୍ୟପ୍ରାଚ୍ୟରେ ଚାଲିଥିବା ବିବାଦ ମଧ୍ୟରେ ହରମୁଜ ପ୍ରଣାଳୀରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ସମୟରେ ଚାଇନା ଏକ ଭାରତୀୟ ଜାହାଜ ସହିତ ଗୁଳିକାଣ୍ଡ ଘଟଣା ସମ୍ପର୍କରେ ଏକ ପ୍ରତିକ୍ରିୟା ଜାରି କରିଛି। ଚାଇନାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସମସ୍ତ ରାଷ୍ଟ୍ରକୁ ଏପରି ପଦକ୍ଷେପ ନେବାରୁ ନିବୃତ୍ତ ରହିବାକୁ ଏବଂ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛି, ଯାହା ପରିସ୍ଥିତିକୁ ଆହୁରି ଖରାପ କରିପାରେ। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୁ ଜିଆକୁନ୍ ଏକ ନିୟମିତ ପ୍ରେସ୍ ବ୍ରିଫିଂ ସମୟରେ ଏହା ବିବୃତ୍ତି ଦେଇଛନ୍ତି। ଗ୍ଲୋବାଲ ଟାଇମ୍ସ ଅନୁଯାୟୀ, ଇରାନ ସେନା ଦ୍ୱାରା ଭାରତୀୟ ଜାହାଜ ଉପରେ ଗୁଳିକାଣ୍ଡ ପରେ ସାମୁଦ୍ରିକ ସୁରକ୍ଷା ସମ୍ପର୍କରେ ବୃଦ୍ଧି ପାଇଥିବା ଚିନ୍ତାକୁ ଦୃଷ୍ଟିରେ ରଖି ଚୀନ ବର୍ତ୍ତମାନର ପରିସ୍ଥିତିକୁ କିପରି ଦେଖୁଛି ଏବଂ ନିଜର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ କ'ଣ ପଦକ୍ଷେପ ନେବାକୁ ଚାହୁଁଛି ବୋଲି ତାଙ୍କୁ ପଚରାଯାଇଥିଲା। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଗୁଓ ଜିଆକୁନ୍ କହିଛନ୍ତି ଯେ ହରମୁଜ ପ୍ରଣାଳୀର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସମ୍ପୃକ୍ତ ସମସ୍ତ ପକ୍ଷ ଏହାର ଗୁରୁତ୍ୱକୁ ସ୍ୱୀକାର କରିବା ଉଚିତ। ସେ ସ୍ପଷ୍ଟ ଭାବରେ ଦୃଢ଼ୋକ୍ତି ଦେଇଛନ୍ତି ଯେ ହରମୁଜ ପ୍ରଣାଳୀ ଏକ ଆନ୍ତର୍ଜାତିକ ସାମୁଦ୍ରିକ ମାର୍ଗ ଏବଂ ସମସ୍ତ ଜାହାଜ ପାଇଁ ଖୋଲା ରହିବା ଉଚିତ। ଏହା କେବଳ ଏହି କ୍ଷେତ୍ର ମଧ୍ୟରେ ଥିବା ରାଷ୍ଟ୍ରଗୁଡ଼ିକର ନୁହେଁ, ବରଂ ସମଗ୍ର ବିଶ୍ୱର ସମ୍ପ୍ରଦାୟର ସ୍ୱାର୍ଥ ପାଇଁ କାମ କରେ। ପରବର୍ତ୍ତୀ ଖବର, ସାଉଦି ଆରବ ଆଗରେ ଆଣ୍ଠେଇଲା ପାକିସ୍ତାନ। ସୁଦାନ ସହ 42,000 କୋଟିର ମେଗା ପ୍ରତିରକ୍ଷା ଚୁକ୍ତି ବାତିଲ। ନିଜର ଚରମ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା ଲାଗିଛି। ସାଉଦି ଆରବର ଚାପ ଏବଂ ଅନୁରୋଧ ଆଗରେ ନଇଁ ଯାଇ ପାକିସ୍ତାନ ସୁଦାନ ସହିତ କରିଥିବା 1.5 ବିଲିୟନ ଡଲାର ଏକ ବୃହତ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ ଚୁକ୍ତିକୁ ବାତିଲ କରିଦେଇଛି। ସୁଦାନରେ ଚାଲିଥିବା ଗୃହଯୁଦ୍ଧ ଏବଂ ଆନ୍ତର୍ଜାତିକ ରଣନୀତିକୁ ଦୃଷ୍ଟିରେ ରଖି ସାଉଦି ଆରବ ଏହି ଚୁକ୍ତି ପାଇଁ ପାଣ୍ଠି ଯୋଗାଇବାକୁ ମନା କରିଦେବା ପରେ ପାକିସ୍ତାନ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ସୂଚନା ଅନୁଯାୟୀ, ପାକିସ୍ତାନ ସେନା ସୁଦାନକୁ ନିଜର ଅତ୍ୟାଧୁନିକ ଜେଟ୍ ବିମାନ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଏକ ଚୁକ୍ତି କରିଥିଲା। ରଏଟର୍ସଙ୍କ ରିପୋର୍ଟ ଅନୁଯାୟୀ, ଗତ ଜାନୁଆରୀ ମାସରେ ଏହି ଚୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ଏହି ଚୁକ୍ତି ପଛରେ ସାଉଦି ଆରବର ପ୍ରମୁଖ ଭୂମିକା ରହିଥିଲା ଏବଂ ସେ ସମୟରେ ଏହାକୁ ବଡ଼ ଏକ ସଫଳତା ଭାବେ ଦେଖାଯାଉଥିଲା। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଆନାଉନ୍ସମେଣ୍ଟ, 4 ଦିନ ସ୍କୁଲ ଛୁଟି। ମାଲକାନଗିରିରେ ଆସନ୍ତା 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା ହେଇଛି। 22, 23, 24 ଏବଂ 25 ତାରିଖରେ ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ନିର୍ଦ୍ଦେଶ ହେଇଛି। ହେଲେ ପଞ୍ଚମ ଓ ଅଷ୍ଟମ ସପ୍ଲିମେଣ୍ଟାରୀ ପରୀକ୍ଷା ଜାରି ରହିବ। ଅନ୍ୟ ବୋର୍ଡ ପରୀକ୍ଷା ଏବଂ ଜନଗଣନା ମଧ୍ୟ ଚାଲିବ। ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ସକାଳ 6:30ରୁ 10:30 ଯାଏ ସ୍କୁଲ ଖୋଲା ରହିବ। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ଏହି ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ଡବଲ ଟି-20 ଦଳ ଗଢ଼ିବ ଟିମ୍ ଇଣ୍ଡିଆ। ଗତ ମାର୍ଚ୍ଚରେ ଟି-20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଭାରତ ଖୁବ୍ ଶୀଘ୍ର କିଛି ଭିନ୍ନ ଯୋଜନା କରିବାକୁ ଯାଉଛି। ଆଗାମୀ ଦିନ ପାଇଁ ଏକ ସଙ୍ଗେ ଦୁଇଟି ଟୁର୍ଣ୍ଣାମେଣ୍ଟ ଖେଳିପାରିବ ଭଳି ଏକାଧିକ ଟି-20 ଦଳ ପ୍ରସ୍ତୁତ ରଖିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ସିନିୟର ଦଳରେ ସ୍ଥାନ ହାସଲ କରିପାରିବା ଭଳି ବହୁ ଖେଳାଳି ପ୍ରତିଦ୍ୱନ୍ଦିତା କରୁଥିବାରୁ ବିସିସିଆଇର କାମ ହାଲୁକା ହୋଇଯାଇଛି। ଅସଲରେ କହିବାକୁ ଗଲେ, ଚଳିତ ବର୍ଷ ଭାରତର ବ୍ୟସ୍ତପୂର୍ଣ୍ଣ କ୍ରିକେଟ ସିଜନ ରହିଛି। ଆଗକୁ ଏଭଳି ସମୟ ଆସୁଛି ଯେତେବେଳେ ଭାରତ ଏକାଧିକ ଟି-20 ଟୁର୍ଣ୍ଣାମେଣ୍ଟ ଖେଳିବ। ସେହି ସମୟ ପାଇଁ ବିସିସିଆଇ ଏବେଠୁ 30ରୁ 35 ଜଣ ଖେଳାଳିଙ୍କୁ ନେଇ ଏକ ବିଶାଳ ଟିମ୍ ପ୍ରସ୍ତୁତ କରିବ। ସେପ୍ଟେମ୍ବର ମାସରେ ୱେଷ୍ଟଇଣ୍ଡିଜ ଦଳ ଭାରତ ଗସ୍ତରେ ଆସି ତିନୋଟି ଟି-20 ଏବଂ ପାଞ୍ଚଟି ଓଡିଆଇ ମ୍ୟାଚ୍ ଖେଳିବ। ଏହି ସମୟ ମଧ୍ୟରେ ଜାପାନ ଏସିଆନ୍ ଗେମ୍ ଆୟୋଜିତ ହେବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇଇ ମେନ୍ 2 ପରୀକ୍ଷା ଫଳ। ଓଡ଼ିଶାରେ ଟପ୍ପର ହେଲେ ଭବେଶ ପାତ୍ର। ଯୁଗ୍ମ ପ୍ରବେଶିକା ପରୀକ୍ଷା ମେନ୍ ସେସନ 2ରେ ପେପର 1 ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରିଚାଳିତ ଏହି ପରୀକ୍ଷାରେ 26 ଜଣ ଛାତ୍ରଛାତ୍ରୀ 100% ରେଜଲ୍ଟ ରଖିଛନ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସର୍ବାଧିକ 5 ଜଣ ଲେଖାଏଁ ଛାତ୍ର 100% ରେଜଲ୍ଟ ରଖିଛନ୍ତି। ରାଜସ୍ଥାନର 4 ଜଣ, ଦିଲ୍ଲୀରେ 3 ଜଣ, ହରିୟାଣାରେ 2 ଜଣ, ମହାରାଷ୍ଟ୍ରରେ 2, ଚଣ୍ଡିଗଡ଼, ଓଡ଼ିଶା, ବିହାର, ଗୁଜୁରାଟରୁ ଜଣେ ଲେଖାଏଁ ଛାତ୍ରଛାତ୍ରୀ 100% ରେଜଲ୍ଟ କରିଛନ୍ତି। 53 ଜଣ ରାଜ୍ୟ ଟପର ହୋଇଛନ୍ତି। ଜେଇଇ ମେନ୍ ସେସନ 1ରେ 100% ସ୍କୋର କରି ଓଡ଼ିଶାରେ ଟପର ହୋଇଥିବା ଭବେଶ ପାତ୍ର ପୁଣି ଆଉ ଥରେ 100% ପରସେଣ୍ଟେଜ ରେଜଲ୍ଟ କରି ଟପର ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ତେଲ ସଙ୍କଟ ମେଣ୍ଟାଇବାକୁ ଭାରତର ମାଷ୍ଟର ପ୍ଲାନ୍। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ଯୁଦ୍ଧ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ନାକାବନ୍ଦୀ କାରଣରୁ ସାରା ବିଶ୍ୱର ତେଲ ଏବଂ ଗ୍ୟାସ୍ ଯୋଗାଣକୁ ନେଇ ଚିନ୍ତା ବଢ଼ିଯାଇଛି। ଏଭଳି ସମୟରେ ଭାରତ ଏକ ବଡ଼ ଏବଂ ବୁଦ୍ଧିମତ୍ତାପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି, ଯାହାଦ୍ୱାରା ତାକୁ ତେଲ ଅଭାବର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି, ଏବେ ରୁଷରୁ ତେଲ ଆଣୁଥିବା ଜାହାଜଗୁଡ଼ିକୁ ବୀମା ପ୍ରଦାନ କରୁଥିବା ରୁଷୀୟ କମ୍ପାନୀଗୁଡ଼ିକର ସଂଖ୍ୟା ବୃଦ୍ଧି କରାଯିବ। ପୂର୍ବରୁ ଆଠଟି କମ୍ପାନୀକୁ ଅନୁମତି ଥିଲାବେଳେ ଏବେ ଏହାକୁ 11ଟିକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଡାଇରେକ୍ଟର ଜେନେରାଲ ଅଫ୍ ସିପିଂ ପକ୍ଷରୁ ନିଆଯାଇଛି।
ଏହି କମ୍ପାନୀଗୁଡ଼ିକ ଜାହାଜଗୁଡ଼ିକୁ ଏକ ସ୍ୱତନ୍ତ୍ର ପ୍ରକାରର ବୀମା ପ୍ରଦାନ କରିବ, ଯାହାକୁ P&I cover କୁହାଯାଏ। ଏହି ବୀମା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ପାକିସ୍ତାନକୁ କାଙ୍ଗାଳ କରିଦେଲା ସାଉଦି ଆରବର ଗୋଟିଏ ନିଷ୍ପତ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ସକ୍ରିୟ ଭାବରେ ମଧ୍ୟସ୍ଥତା କରୁଥିବା ପାକିସ୍ତାନ ଏକ ବଡ଼ କୂଟନୈତିକ ଏବଂ ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ପାଣ୍ଠି ପ୍ରତ୍ୟାହାର ସମ୍ପର୍କରେ ସାଉଦି ଆରବ ପକ୍ଷରୁ ଚେତାବନୀ ପରେ ପାକିସ୍ତାନକୁ ସୁଦାନକୁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ ବିକ୍ରୟ ସହିତ ଜଡ଼ିତ $1.5 ବିଲିୟନ ମୂଲ୍ୟର ଏକ ମେଗା ଡିଲ୍ ଅସ୍ଥାୟୀ ଭାବରେ ସ୍ଥଗିତ ରହିଛି। ପରବର୍ତ୍ତୀ ଖବର, ପେଟ୍ରୋକେମିକାଲ ଯୋଗାଣ ଠପ୍, 60% କମିଲାଣି ପ୍ଲାଷ୍ଟିକ ଶିଳ୍ପ ଉତ୍ପାଦନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପେଟ୍ରୋକେମିକାଲ ଯୋଗାଣ ଠପ୍ ହେଇଛି। ରାଜ୍ୟର ପ୍ଲାଷ୍ଟିକ ଶିଳ୍ପ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। କଟକର ଜଗତପୁର ଶିଳ୍ପାଞ୍ଚଳ, ଭୁବନେଶ୍ୱର, ମଞ୍ଚେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର ଭଳି ବିଭିନ୍ନ ସ୍ଥାନଗୁଡ଼ିକରେ ଥିବା ପ୍ଲାଷ୍ଟିକ ୟୁନିଟ୍ ଗୁଡ଼ିକ ଏହାଦ୍ୱାରା ଅତିମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ରାଜ୍ୟରେ 100ରୁ ଅଧିକ ବଡ଼ ପ୍ଲାଷ୍ଟିକ ଉତ୍ପାଦନକାରୀ ୟୁନିଟ୍ ଏବଂ ଶହ ଶହ କ୍ଷୁଦ୍ର ୟୁନିଟ୍ ଅନିଶ୍ଚିତତା ଦେଇ ଗତି କରୁଛନ୍ତି। 40% ୟୁନିଟ୍ ବନ୍ଦ ହେଲାଣି, ଆଉ ଯେତିକି ଚାଲିଛି 60% ଉତ୍ପାଦନ ମଧ୍ୟ ସମ୍ଭବ ହେଉନି। ପରବର୍ତ୍ତୀ ଖବର, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା, ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା, ତାତି 45 ଡିଗ୍ରୀ ଛୁଇଁପାରେ। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ ତାତି 45 ଡିଗ୍ରୀ ଛୁଇଁପାରେ। ତତଲା ପବନର ଜ୍ୱାଳା ଅଣନିଶ୍ୱାସୀ କରିବ। ଝାରସୁଗୁଡ଼ାରୁ ବଲାଙ୍ଗୀର ଯାଏ ସମସ୍ତ ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେବ। ଗରମ ପବନ ପ୍ରବାହିତ ହେବାର ଆଶଙ୍କା ଅଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବ ଅନୁମାନ ଦେଇ ସତର୍କ କରିଛନ୍ତି। ମଙ୍ଗଳବାର ଟିଟିଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ାରେ ତାତି 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ଆକଳନ କରିଛି। ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନରେ ତାତି 42 ଡିଗ୍ରୀ ପାଖାପାଖି ରହିବ। ପରବର୍ତ୍ତୀ ଖବର, କେଦାରନାଥ ମନ୍ଦିରରେ ମୋବାଇଲ ମନା, ରିଲ୍ସ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭଗବାନ ଶିବଙ୍କ ପବିତ୍ର ଧାମ କେଦାରନାଥ ମନ୍ଦିରରେ ଏବେ ଦୂରଭାଷ ଯନ୍ତ୍ର ନେବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ମନ୍ଦିର ପରିସର ଭିତରେ ଏହି ଯନ୍ତ୍ର ରଖିବା, ଆଲୋକଚିତ୍ର ଉଠାଇବା କିମ୍ବା କୌଣସି ଦୃଶ୍ୟ ଉତ୍ତୋଳନ କରିବା ଉପରେ କଡ଼ାକଡ଼ି ବାରଣ କରାଯାଇଛି। ମନ୍ଦିରର ପବିତ୍ରତା ବଜାୟ ରଖିବା ଏବଂ ଶ୍ରଦ୍ଧାଳୁମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟରୁ ବଡ଼ ଖୁଲାସା, ବିଶୃଙ୍ଖଳା ରୋକିବାକୁ କଡ଼ା ପଦକ୍ଷେପ। କେଦାରନାଥ ଧାମ ଦେଶର ସବୁଠାରୁ ପବିତ୍ର ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାରେ ଦର୍ଶନ ପାଇଁ ଆସିଥାନ୍ତି।